ଯେତେବେଳେ ଅପା କହିଲେ, "ବାପାରେ, କେଉଁଠି ଅଛୁ?" ମୁଁ କହିଲି, "ଘରେ ଅଛି।" ନା, ଆଉ ଆସିକି ପହଞ୍ଚ ରାମ ମନ୍ଦିର ସାମ୍ନା ସିସିଡ଼ିରେ। ଆଉ ପହଞ୍ଚିଥିଲି। ପହଞ୍ଚିଲା ପରେ ଯେତେବେଳେ ଶୁଣିଲି ଯେ ଅପା ନେଉଛନ୍ତି ତାଙ୍କ ନାଟ୍ୟ ମଣ୍ଡପରେ ପାର୍ଟିରେ ନେଉଛନ୍ତି ମୋତେ ଆଜ୍ ଏ କମେଡ଼ିଆନ୍ ହିସାବରେ, ବହୁତ ହି ଖୁସି ହେଇଥିଲି। ତାପରେ ଏଗ୍ରିମେଣ୍ଟ ହେଲା ସେଇଦିନ ସାଙ୍ଗେ ସାଙ୍ଗେ, ଆହୁରି ଖୁସି ଲାଗିଲା ଯେ ଯାହା ହଉ, ମୁଁ କହିଲି ଯେ ନା, ଯାହା ହଉ, ଫାଇନାଲି ଯେ ହେଲା, କାମଟା ଆରମ୍ଭ ହେଲା।
ଯୋଉଠି ଯିବାକୁ ଚାହୁଁଥିଲେ, ରାଣୀ ପଣ୍ଡାଙ୍କ ପାର୍ଟିରେ ଆପଣ ଆସିଛନ୍ତି, କେତେ ଟଙ୍କା ପାରିଶ୍ରମିକ ଗୁଡୁ ନେଇଛନ୍ତି ରାଣୀ ପଣ୍ଡାଙ୍କ ପାର୍ଟିକି ଆସିବା ପାଇଁକା?
ଖୁସିରେ ମୋତେ ଅପା ଗୋଟେ ଦେଇଦିଏ, ମୋ ପକେଟରେ ଗଳେଇ ଦିଏ, ନେଇକି ପଳାଏ। ଆଉ ରାଣୀ ଅପା, ମୁଁ କହିଲି ତାହେଲେ ଅପା କଲ୍ କରାଯାଉ ଅଫିସକୁ।
ମାନେ
ତାପରେ ଭିଡ଼ିଓ କଲ୍ କରାହେଇଥିଲା। ଭିଡ଼ିଓ କଲ୍ କରି କ'ଣ ହେଲା, ତାପରେ ସେ ମଜାମସ୍ତି କରି କରି ଆଇଲୁ ବାଟ ସାରା। ତାପରେ ଅପା କହିଲେ କି ଆଉ କ'ଣ ନେଇକି ଯିବା ଏତେ ସକାଳୁ? ମୁଁ କହିଲି ପାହାଡ଼ରୁ ରସଗୋଲା ନେଇଯିବା, ବଢ଼ିଆ ହେବ। ତା ରସଗୋଲା ଆଣିଥିଲୁ ଆଉ ଦେଖା ହେଲୁ ପୁରା, ମାନେ ତାଙ୍କର ଖଣ୍ଡଗିରି ଯାତ୍ରା ସରିଲା ପରେ ତାପରେ ଆମେ ଦେଖା ହେଲୁ। ଦେଖା ହେଲା ପରେ ବସିକି କଥା ହେଲେ ଦୁଇ ଜଣ ଯାକ। ଆଉ ଦୁଇ ଜଣ ଯାକ ବାସ୍ ଗୋଟେ ଥାଏ ନା, ଗୋଟେ ଛୋଟ କେଁ ଥାଏ, ସେ କେଁଟା ପୁରା ସବୁଦିନ ପାଇଁ କଟିଗଲା। ଦୁଇ ଜଣ ଯାକ ଭଲ ବନ୍ଧୁ, ଯେମିତି ସେମାନେ ବନ୍ଧୁ ସେମିତି ଭଲ ବନ୍ଧୁ ହେଇକି ରୁହନ୍ତୁ, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମିଳୁ, ଆଉ କିଛି ଯେମିତି ନ ହଉ। ରାଣୀ ବାପା ସବୁବେଳେ କୁହନ୍ତି, ତୁ ବ୍ୟସ୍ତ ହେବୁନି, ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଥିବ ସେତେବେଳେ ରାଣୀ ପଣ୍ଡାର ଦ୍ୱାର ସବୁବେଳେ ଖୋଲା।
ଘର ପଡ଼ିଲା, ଆରମ୍ଭ ହେଲା, ଶୁଭାରମ୍ଭ, ଆପଣ ଆସୁଛନ୍ତି ଦର୍ଶକଙ୍କ ସାମ୍ନା, କଣ କହିବେ?
ବହୁତ ହି ଖୁସି ଆଉ ବହୁତ ହି ଖୁସି। ଆଉ ପୁଣି ସେଇ ମଞ୍ଚ, ସେଇ ପଡ଼ିଆ ଯେଉଁଠି ସଚ୍ଚିଦାନନ୍ଦରେ ଚଢ଼ିଥିଲି, ଆଜି ନାଟ୍ୟ ମଣ୍ଡପରେ ଚଢ଼ୁଛି। ସେଥିପାଇଁକା ରାଣୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଭଲ ଭାବରେ ଜାଣିପାରିଲେ, ଚିହ୍ନି ପାଇଲେ ଆଣ୍ଡ ତାଙ୍କ ଅନୁଷ୍ଠାନରେ ମୋତେ ସାମିଲ କଲେ। ମୋ ପାଇଁ ୟାଠୁ ବଡ଼ ଜିନିଷ କିଛି ନୁହେଁ।
ଭାଇ, ମଞ୍ଚଟା କିନ୍ତୁ ଟିକେ ବିବାଦୀୟ ମଞ୍ଚ, କାହିଁକିନା ପୂର୍ବରୁ ଏଇ ମଞ୍ଚରୁ ହିଁ ବିବାଦ ହେଇଥିଲା ରାଣୀ ପଣ୍ଡାଙ୍କୁ ନେଇକି, ଆଉ ଆପଣ ଆଜି ସେଇଠୁ ଆରମ୍ଭ କରୁଛନ୍ତି, ଭୟ ନାହିଁ କାଳେ ଆପଣଙ୍କ ସାଙ୍ଗରେ ସେମିତି କିଛି ଘଟିପାରେ?
ନାଇଁ, ମୋର କାନ ଫାନ କେହି କାମୁଡ଼ିବେନି, ସେମିତି କିଛି ହବ ନାହିଁ। ଲୋକଙ୍କର ଭଲ
ସେତିକି ବିଶ୍ୱାସ ଅଛି କି ଆପଣ ପୁରା ସୁରୁଖୁରୁରେ ଶେଷ କରିପାରିବେ ଏଇଠି ନାଟକ?
ନିହାତି ଭାବରେ, ନିହାତି ଭାବରେ। ସେଇଟା ଭଗବାନଙ୍କ ହାତରେ କଥା। ତାପରେ ଆମର ସବୁ କଳାକାରମାନଙ୍କର ଅଭିନୟ ମାଧ୍ୟମରେ ଲୋକଙ୍କୁ ପୁରା ବାନ୍ଧିକି ରଖିବେ ଆଣ୍ଡ ଆମେ ଚେଷ୍ଟା କରିବୁ ସେଇ ଜିନିଷ କରିବା ପାଇଁ, କମେଡ଼ି ମାଧ୍ୟମରେ କେମିତି ଲୋକଙ୍କୁ ବାନ୍ଧିକି ରଖିବୁ, ଲୋକଙ୍କର ଭଲ ପାଇବା ଆଶୀର୍ବାଦ କେମିତି ନେବୁ, ସେଇଟା ନିହାତି ମୂଳ।
ଆଚ୍ଛା, ଯେତେବେଳେ ରାଣୀ ପଣ୍ଡା ଆପଣଙ୍କୁ ଅଫର ଦେଇଥିଲେ ତାଙ୍କ ପାର୍ଟିରେ ଅଭିନୟ କରିବା ପାଇଁ, କଣ କହିଥିଲେ? କେତେ ଖୁସି ହେଇଥିଲେ, କଣ କହିଥିଲେ?
ବହୁତ ଖୁସି ହେଇଥିଲି। ଆଣ୍ଡ ଯେତେବେଳେ ଅପା କହିଲେ, "ବାପାରେ, କେଉଁଠି ଅଛୁ?" ମୁଁ କହିଲି, "ଘରେ ଅଛି।" ନା, ଆଉ ଆସିକି ପହଞ୍ଚ ରାମ ମନ୍ଦିର ସାମ୍ନା ସିସିଡ଼ିରେ। ଆଉ ପହଞ୍ଚିଥିଲି। ପହଞ୍ଚିଲା ପରେ ଯେତେବେଳେ ଶୁଣିଲି ଯେ ଅପା ନେଉଛନ୍ତି ତାଙ୍କ ନାଟ୍ୟ ମଣ୍ଡପରେ ପାର୍ଟିରେ ନେଉଛନ୍ତି ମୋତେ ଆଜ୍ ଏ କମେଡ଼ିଆନ୍ ହିସାବରେ, ବହୁତ ହି ଖୁସି ହେଇଥିଲି। ତାପରେ ଏଗ୍ରିମେଣ୍ଟ ହେଲା ସେଇଦିନ ସାଙ୍ଗେ ସାଙ୍ଗେ, ଆହୁରି ଖୁସି ଲାଗିଲା ଯେ ଯାହା ହଉ, ମୁଁ କହିଲି ଯେ ନା, ଯାହା ହଉ, ଫାଇନାଲି ଯେ ହେଲା, କାମଟା ଆରମ୍ଭ ହେଲା।
ଯୋଉଠି ଯିବାକୁ ଚାହୁଁଥିଲେ ସେଇଠିକି ଆସିଗଲେ।
ହଁ।
ଭାଇ, ଗୋଟେ କଥା ଖୋଲାଖୋଲି କହିବେ, ରାଣୀ ପଣ୍ଡାଙ୍କ ପାର୍ଟିରେ ଆପଣ ଆସିଛନ୍ତି, କେତେ ଟଙ୍କା ପାରିଶ୍ରମିକ ଗୁଡୁ ନେଇଛନ୍ତି ରାଣୀ ପଣ୍ଡାଙ୍କ ପାର୍ଟିକି ଆସିବା ପାଇଁକା?
ସେଇଟା ପାରିଶ୍ରମିକ ହେଉଛି, ସେଇଟା ତମକୁ ପର୍ସନାଲି କହିଦେବି ଆଉ।
ଟିକେ କିଛି ହିଣ୍ଟସ ଟିକେ ଭାଇ, କିଛି ପୁରାପୁରି ନ କଲେ ଟିକେ ହିଣ୍ଟସ।
ଖୁସିରେ ମୋତେ ଅପା ଗୋଟେ ଦେଇଦିଏ, ମୋ ପକେଟରେ ଗଳେଇ ଦିଏ, ନେଇକି ପଳାଏ। ଆଉ
ମାନେ ଗୋଟେ ବଙ୍ଗଲା, ଗୋଟେ ଆଇଫୋନ 17 ପ୍ରୋ କିଣିଲା ଭଳିଆ, ତାଠୁ ଅଧିକ ନାଇଁ?
ଆଚ୍ଛା ଗୁଡୁ ଭାଇ, ଯଦି ପଚାରିବା ଲାଇଭ୍ ପରଫର୍ମାନ୍ସ ଆଉ ରିଟେକ୍ ପରଫର୍ମାନ୍ସ ଭିତରେ କଣ ଆପଣ ତଫାତ ଦେଖିଛନ୍ତି?
ରିଟେକ୍ ପରଫର୍ମାନ୍ସ କ'ଣ, ଏଡ଼ିଟିଂ ହେଇକି, କାମ ହେଇକି, ଡବିଂ ହେଇକି ପୁରା ସାମ୍ନାକୁ ଆସେ। କିନ୍ତୁ ଲାଇଭ୍ ପରଫର୍ମାନ୍ସରେ ଡାଇରେକ୍ଟ ଲୋକଙ୍କ ସହିତ ଫେସ୍ ଟୁ ଫେସ୍ ଯେତେବେଳେ ଆସେ, ତାପରେ ଲୋକଙ୍କର ସେପଟୁ ଭଏସ୍ଟା ଆସେ ଯେତେବେଳେ, ତାର କାଉଣ୍ଟର ଆଟାକ୍ ଯେତେବେଳେ ଯାଏ, ଲୋକ ଯେତେବେଳେ ଏନ୍ଜୟ କରନ୍ତି, ବେଶୀ ଖୁସି ଲାଗେ। ଆଉ ପ୍ରତ୍ୟେକ ଦିନ ଯଦି 4 ଦିନ ହେଉଛି ଯାତ୍ରା, 4 ଦିନ ଭିତରେ ଯଦି 4ଟା ନାଟକ ହେଉଛି, 4ଟା ନାଟକ ଯଦି ଲୋକ ସବୁବେଳେ 1000, 1500, 1800, 2000 ଲୋକ ଯଦି ଦେଖୁଛନ୍ତି, ତାମାନେ ଭାବି ଦିଅନ୍ତୁ ଏପର୍ଯ୍ୟନ୍ତ ଯାଇ 6 ମାସ ହେଲାଣି, ଲୋକ ଯେତିକି ଦେଖିଲେଣି ନାଟକ, ସେଇ ଭଲ ପାଇବା ଆଶୀର୍ବାଦ ମୋତେ ମିଳୁଛି।
ଭାଇ, ମଝିରେ ଗୋଟେ 10-15 ଦିନ ଆଗରୁ ଗୋଟେ ଜିନିଷ ଦେଖାଯାଇଥିଲା, ବିବାଦ ଗୋଟେ ହେଇଥିଲା ରାଣୀ ପଣ୍ଡାଙ୍କର ଆଉ ପୀୟୁଷ ତ୍ରିପାଠୀଙ୍କର, ଆଉ ସେଇ ବିବାଦ ହବାର 5 ଦିନ ପରେ ଆପଣ ଗୋଟେ ମିଡିଏଟର କାମ କରିଦେଲେ, ପୁରା ରୋଡ ମଝିରେ ଯାଇକି ରସଗୋଲା ଖୁଆଇକିରି ସବୁ ନିମାସା କରିଦେଲେ। କେମିତି କଣ ଥିଲା ଭାଇ, ଟିକେ ଘଟଣାଟା କୁହ।
ସେଇଟା କିଛି ନାହିଁ, ସେଇଟା ହେଉଛି ଦୁଇ ସାଙ୍ଗଙ୍କ ଭିତରେ ଗୋଟେ ଛୋଟ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଆଉ ନହେଲେ କିଛି ନାହିଁ।
କିନ୍ତୁ ଆପଣ ଯୋଉ ମିଡିଏଟରି କାମଟା କରିଲେ, କଣ ଭାବିକିରି କେମିତି କରିଦେଲେ? ଅଜାଣତରେ ଦି ଜଣଙ୍କୁ ଆଣିକି ଯୋଡ଼ିଦେଲେ ନା ଜାଣତରେ ଦି ଜଣଙ୍କୁ ଆଣିକି ଯୋଡ଼ି ଦେଇଥିଲେ?
ନାଇଁ, ସେଇଟା ଗୋଟେ ହଠାତ୍ କିନା ଗୋଟେ ଆମେ ଆସୁଥିଲୁ, ମୁଁ ଗାଡ଼ି ଚଲାଉଥିଲି, ଅପା ବସିଥିଲେ। ହଠାତ୍ କିନା ଗୋଟେ ରିଲ୍ସରେ ଏମିତି ଦେଖିଲା ବେଳକୁ ଭିଡ଼ିଓଟା ଗୋଟେ ଭାଇରାଲ୍ ହେଇଛି। ସାଙ୍ଗେ ସାଙ୍ଗେ ଦେଇକରି ରାଣୀ ଅପା, ମୁଁ କହିଲି ତାହେଲେ ଅପା କଲ୍ କରାଯାଉ ଅଫିସକୁ। ତାପରେ ଭିଡ଼ିଓ କଲ୍ କରାହେଇଥିଲା। ଭିଡ଼ିଓ କଲ୍ କରି କ'ଣ ହେଲା, ତାପରେ ସେ ମଜାମସ୍ତି କରି କରି ଆଇଲୁ ବାଟ ସାରା। ତାପରେ ଅପା କହିଲେ କି ଆଉ କ'ଣ ନେଇକି ଯିବା ଏତେ ସକାଳୁ? ମୁଁ କହିଲି ପାହାଡ଼ରୁ ରସଗୋଲା ନେଇଯିବା, ବଢ଼ିଆ ହେବ। ତା ରସଗୋଲା ଆଣିଥିଲୁ ଆଉ ଦେଖା ହେଲୁ ପୁରା, ମାନେ ତାଙ୍କର ଖଣ୍ଡଗିରି ଯାତ୍ରା ସରିଲା ପରେ ତାପରେ ଆମେ ଦେଖା ହେଲୁ। ଦେଖା ହେଲା ପରେ ବସିକି କଥା ହେଲେ ଦୁଇ ଜଣ ଯାକ। ଆଉ ଦୁଇ ଜଣ ଯାକ ବାସ୍ ଗୋଟେ ଥାଏ ନା, ଗୋଟେ ଛୋଟ କେଁ ଥାଏ, ସେ କେଁଟା ପୁରା ସବୁଦିନ ପାଇଁ କଟିଗଲା। ଦୁଇ ଜଣ ଯାକ ଭଲ ବନ୍ଧୁ, ଯେମିତି ସେମାନେ ବନ୍ଧୁ ସେମିତି ଭଲ ବନ୍ଧୁ ହେଇକି ରୁହନ୍ତୁ, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମିଳୁ, ଆଉ କିଛି ଯେମିତି ନ ହଉ।
କାହିଁକି ନା ଯୋଉ ପୀୟୁଷ ତ୍ରିପାଠୀଙ୍କୁ ରାଣୀ ପଣ୍ଡା 3 ଦିନ ଆଗରୁ ଏତେ କଥା କହୁଥିଲେ ମିଡିଆ ଆଗରେ, ଆପଣଙ୍କ ରସଗୋଲା ଖୁଆଇକି ମିଡିଏଟର କାମ କରିବା ପରେ ସେ ସାଙ୍ଗେ ସାଙ୍ଗେ ଏକାଠି ହେଇକି ଗୋଟେ ସୁନ୍ଦର ହଗ୍ କରିଦେଇଥିଲେ।
ହଁ, ନିହାତି ଭାବରେ ସେଇଟା ଦୁଇ ଜଣ ସାଙ୍ଗ ସେମାନେ, ସେମାନଙ୍କର ସେଇଟା ଝଗଡ଼ା ବୋଲି କିଛି ନୁହେଁ। ଗୋଟେ ଛୋଟ କେଁଟା ଥିଲା, ସେ କେଁଟା ସବୁଦିନ ପାଇଁ କଟିଗଲା। ଆଉ ଏ ବନ୍ଧୁତା ସବୁବେଳେ ରହୁ, ଏ ବଣ୍ଡିଙ୍ଗଟା ସବୁବେଳେ ରହୁ ଆଣ୍ଡ ଲୋକଙ୍କର ଭଲ ପାଇବା ଆସିବା ଦୁଇ ଜଣଙ୍କ ଉପରେ ସବୁବେଳେ ରହୁ।
ରାଣୀ ପଣ୍ଡା ପୀୟୁଷ ତ୍ରିପାଠୀ ଏକାଠି ହେବାରେ ଗୁଡୁଙ୍କର ଗୋଟେ ବହୁତ ବଡ ହାତ ଅଛି, ସତ ନା ଭାଇ?
ନାଇଁ, ସେମିତି କିଛି ନାହିଁ। ଦୁଇ ଜଣ ଭଲ ରୁହନ୍ତୁ, ମିଶିକି ରୁହନ୍ତୁ, ସେତିକି ଆମେ ଚାହୁଁଛୁ।
ଶେଷ ପ୍ରଶ୍ନ ଭାଇ, ଓଡ଼ିଆ ଦର୍ଶକଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ଆପଣ କେବେ ବିବାହ ପୁଣି ଥରେ କରୁଛନ୍ତି? କଣ କହିବେ, କେବେ ବିବାହ କରୁଛନ୍ତି?
ନାଇଁ।
ଲାଜ କରନ୍ତୁନି ଭାଇ, କହିଦିଅନ୍ତୁ।
କେବେ ବିବାହ କରୁଛି ସେଇଟା ସିଏ ପଛ କଥା। ଏବେ ଯୋଉଟା ପାଇଁ ମୋର କ୍ୟାରିୟର ଚାଲିଛି, ନିଜ କର୍ମଭୂମିକୁ ଫେରିଛି 5 ବର୍ଷ ପରେ, ସେଇ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଯେତେବେଳେ ମିଳୁଛି, ୟାଠୁ ବଡ଼ ଜିନିଷ କିଛି ନାହିଁ। ବାହାଘର
ତଥାପି ବର୍ଷେ, 2 ବର୍ଷ, 3 ବର୍ଷ ପରେ କେବେ?
ବାହାଘରଟା ସେଇଟା ସେ ଉପରବାଲା କଥା।
ଆମେ ଯାହା ଶୁଣିଛୁ, ରାଣୀ ଅପା ଆପଣଙ୍କ ପିଠିରେ ହାତ ମାରି କହିଛନ୍ତି, ତୁ ଚିନ୍ତା କରନା, ମୁଁ ଅଛି।
ତାହେଲେ
ଏଇଟା ଆମେ ଶୁଣିଛୁ, ରାଣୀ ଅପା କହିଛନ୍ତି ଆମେ ଅଛୁ।
ଭାଇ ଏତେ ଖୋଲା ହସ ହସିଲେ ମାନେ ନିହାତି କଥାଟା ସତ।
ନାଇଁ, ସେଟା ମାନେ ସେଟା ଗୋଟେ କଥାଟା ଅଲଗା ଥିଲା। ରାଣୀ ବାପା ସବୁବେଳେ କୁହନ୍ତି, ତୁ ବ୍ୟସ୍ତ ହବୁନି, ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଥିବ ସେତେବେଳେ ରାଣୀ ପଣ୍ଡାର ଦ୍ୱାର ସବୁବେଳେ ଖୋଲା ଥିବ।
ଏମିତି କାହିଁକି ଭାଇ? କାହିଁକି ନା ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି ରାଣୀ ପଣ୍ଡାଙ୍କ ହୃଦୟ ଭାଙ୍ଗିଛି, ଗୁଡୁଙ୍କ ହୃଦୟ ବି ଭାଙ୍ଗିଛି। ତ ଦିଟା ଭଙ୍ଗା ହୃଦୟ ନିଜ ନିଜର ଅନ୍ତରର ବ୍ୟଥାଟା ବୁଝି ଯାଉଛନ୍ତି ଅତି ସହଜରେ।
ନିହାତି ଭାବରେ ଅପା ମୋ କଥା ବୁଝୁଛନ୍ତି, ମୁଁ ତାଙ୍କ କଥା ବୁଝୁଛି। ଆଉ ବାହାଘର କେବେ ହବ ରାଣୀ ଅପାଙ୍କର, କେବେ ହବ ଗୁଡୁର, ସେଇଟା ଭଗବାନ ଯେବେ ଚାହିଁବେ।
ଅପା କେବେ କହିଛନ୍ତି ଗୁଡୁଙ୍କ ପାଇଁ ଗୋଟେ ଭଲ ଝିଅଟେ ଖୋଜି ଦେଇଛନ୍ତି କି ଖୋଜି ଦେବେ ଆଗକୁ?
ଆମେ ନିଜ ନିଜ କର୍ମ ଜୀବନରେ ବ୍ୟସ୍ତ, ଆମେ କର୍ମ କରି ଚାଲୁଛୁ, ଆଉ ଖୋଜା ଖୋଜି ସିଏ ପଛ କଥା।
ଲାଷ୍ଟରେ ଦର୍ଶକଙ୍କୁ କଣ କହିବାକୁ ଚାହିଁବେ?
ବାସ୍, ଦର୍ଶକମାନଙ୍କୁ ଏତିକି ଗୋଟେ କଥା କହିବି, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଯେମିତି ମିଳୁଛି, ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ଏ ଗୁଡୁକୁ। ଆଉ ଯେତେବେଳେ ଯାତ୍ରା ଆମର ନାଟ୍ୟମଣ୍ଡପ ଯେଉଁଠି ପଡ଼ୁଛି, ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଦେଖିଲେ ଆମ ହାତ ମୁଠା ଟାଣ ହେବ, ଆମ ମନୋବଳ ସେତିକି ଟାଣ ହେବ, ଆଉ ଆମେ ଆହୁରି ଭଲ ଭଲ ନାଟକ ଆପଣମାନଙ୍କ ପାଖକୁ ଆଗକୁ ଆଣିବୁ। ଆଉ ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ, ଆଉ ଭଗବାନଙ୍କ ପାଖରେ ମୋ ପାଇଁ ଦୀପ ଜାଳୁଥାନ୍ତୁ।